ଯାହା ବି ହଉ, ମୁଁ ମୋ ଭାଇଙ୍କ ପାଖରେ ସବୁଦିନ ଋଣୀ ହେଇକି ରହିବି। ଅନ୍ତତଃ ସେ ମୋତେ ସତଟା ତ କ'ଣ ଜଣେଇଦେଲେ ଯେ ମୁଁ ଯଦି ଠିକ୍ ସମୟରେ ଯାଇକି ନ ପହଞ୍ଚେ ତାହେଲେ ମୋ ଶ୍ରୀମାନଙ୍କୁ ଦଣ୍ଡ ମିଳିବ। ନାଇଁ ନାଇଁ, ମୋତେ ମୋ ଶ୍ରୀମାନଙ୍କ ପାଇଁ ଏଠୁ ବାହାରିବାକୁ ହିଁ ପଡ଼ିବ। ଥରେ ଏଠୁ ବାହାରିଗଲା ପରେ ମୋତେ ମୋ ଶ୍ରୀମାନଙ୍କ ସହିତ ଦେଖା ହେବାରେ ଆଉ କେହି ବି ଅଟକେଇ ପାରିବେନି। ହଁ, ମୁଁ ମୋ ଶ୍ରୀମାନଙ୍କୁ ବଞ୍ଚିବା ପାଇଁ ମୋତେ ସମସ୍ତଙ୍କ ନଜରକୁ ଆସିବାକୁ ହିଁ ପଡ଼ିବ। ଆଉ ଏ ପରିସ୍ଥିତିରୁ ମୋତେ କେବଳ ସେ ଲୋକଟା ବଞ୍ଚେଇ ପାରିବ, ମୋ ଶ୍ରୀମାନଙ୍କ ପାଖରେ ନେଇକି ପହଞ୍ଚେଇ ପାରିବ। ହେଲେ ସେ ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ନାଇଁ, ମୋତେ ଯେମିତି ହେଲେ ବି ଏଠୁ ବାହାରିବାକୁ ପଡ଼ିବ ଆଜି, ନହେଲେ ଶ୍ରୀମାନ କେସ୍ଟା ହାରିଯାଇପାରନ୍ତି। ମୁଁ ସେମିତି ହେବାକୁ ଦେବିନି। କ'ଣ ହେଲା? ସେ ଲୋକ ଆସିଲାନି କି? ସେ କେତେବେଳେ ଆସିବ?
ଆଲୋ ହେଇଲୋ ହେଇ, ଆଲୋ ସେ ପରା ଆଉ ଆସିବନି। ତୁ କୁଆଡ଼େ ତାକୁ ପସନ୍ଦ ହେଲୁନି।
ହେ ପ୍ରଭୁ, ସେ ଲୋକଟା ନ ଆସିଲେ ମୁଁ ଏଠୁ କେମିତି ବାହାରିବି? ଆଚ୍ଛା, ସେ ଲୋକଟା ଯଦି ଆସିବନି ତାହେଲେ ଆଉ କିଏ ଆସିବ କି?
ଆଲୋ ହେଇଲୋ ହେଇ, ଆଲୋ ତୁ କ'ଣ ଏମିତି ଉଚ୍ଛନ୍ନ ହେଲୁଣି? ଆଲୋ ହେଇ, ତୋ ସତୀତ୍ୱ କୁଆଡ଼େ ଗଲା କିଲୋ? ଆଲୋ ଆଲୋ, ତୁ ମତେ ମାଇଲୁ କାହିଁକି?
ଏ ଜାବଡାଟା ତୁ ପିଲାବେଳେ ଖାଇବାର ଥିଲା। ଏଇ, ଶ୍ରୀମାନ, ଶ୍ରୀମାନ, ତମେ ବ୍ୟସ୍ତ ହୁଅନି, ଅପେକ୍ଷା କର। ତମ ଶ୍ରଦ୍ଧା ତମ ପାଖକୁ ନିଶ୍ଚୟ ଆସିବ। ଶ୍ରୀମାନ ତମକୁ ନିଶ୍ଚୟ ବଞ୍ଚେଇବ।
ଅଭି, ଗଣେଶ ଭାଇ, ଶ୍ରଦ୍ଧାର ଖବର ପାଇଲ? ତାଙ୍କ ଘର ଲୋକଙ୍କ ପାଖକୁ ଯାଇଥିଲ?
ରବି କାକା ଯାଇଥିଲେ, ହେଲେ କାହାକୁ ପାଇଲେନି। ପାଖ ଆଖରେ ପଚାରିଲେ, ସେମାନେ କହିଲେ ଯେ ସେମାନେ ଏଠି କେହି ରୁହନ୍ତିନି, ଏଠି ସେଠି ବୁଲନ୍ତି। ଆମେ ପେପରରେ ଯେଉଁ ଆଡ଼୍ ଦେଇଛେ ତାକୁ ଦେଖିକି ଯଦି ସେମାନେ ଆମକୁ କଣ୍ଟାକ୍ଟ କରିବେ କରିବେ, ନହେଲେ ତାଙ୍କ ପାଖରେ ପହଞ୍ଚିବାର ଆମ ପାଖରେ କୌଣସି ବାଟ ନାହିଁ।
ଗଣେଶ ଭାଇ, ଶ୍ରଦ୍ଧା ମୋ ପାଇଁ ବହୁତ ଚିନ୍ତା କରୁଥିବ ନା? ମୋ କଥା ବହୁତ ଭାବୁଥିବ ନା?
ଅଭି, ତମେ ଚାହିଁଲେ ଶ୍ରଦ୍ଧାଙ୍କର ସେ ବ୍ୟସ୍ତତା ଆଉ ଚିନ୍ତାକୁ ଦୂର କରିପାରିବ।
କେମିତି?
ଆଗରୁ ତମେ ଶ୍ରଦ୍ଧାଙ୍କ ପାଇଁ ପାଗଳ ହେବାର ଆକ୍ଟିଂ କରୁଥିଲ। ମୁଁ ଚାହୁଁଛି ଏବେ ତୁମେ ପୁଣି ଥରେ ସେମିତି ଆକ୍ଟିଂ କରିବା ଆରମ୍ଭ କରିଦିଅ। ସେମିତି ହେଲେ ହୁଏତ ମୁଁ କୋର୍ଟରେ ତୁମକୁ ମେଣ୍ଟାଲ ବାଲାନ୍ସ ହରେଇଛ ବୋଲି ପ୍ରମାଣ କରିଦେଇପାରେ, ଆଉ ଯାହାଫଳରେ କି ତୁମକୁ ପନିଶମେଣ୍ଟରୁ ଟିକେ ରକ୍ଷା ମିଳିଯାଇପାରିବ।
କ'ଣ?
ତା ଛଡ଼ା ଅଭି, ଆମ ପାଖରେ ଆଉ କିଛି ଉପାୟ ନାହିଁ।
ତାମାନେ ମୁଁ ମୋ ନିଜକୁ ବଞ୍ଚାଇବା ପାଇଁ ସତରେ ଶ୍ରଦ୍ଧାକୁ ମାରିଦେଇଛି ବୋଲି କହିଦେବି, ଏହା କହୁଛ ତ ତମେ?
ଶୁଣ,
ତମେ ଶୁଣ, ସତ କହି ମୁଁ ମରିଲେ ପଛେ ମରିଯିବି, କିନ୍ତୁ ମିଛ କହି ବଞ୍ଚିବାଟା ନା ମୋତେ ମରଣଠୁ ବି ଅଧିକା କଷ୍ଟ ଦେବ।
ସାର୍, ଟାଇମ୍ ହେଇଗଲାଣି।
ଗଣେଶ ଭାଇ, ମୋ ସହିତ ଯାହା ହେଉଛି ପଛେ ହେଇଯାଉ, କିନ୍ତୁ ଆମ ବିଶ୍ୱାସରେ ଯେ ବିଶ୍ୱାସଘାତକତା କରିଛି ନା, ତାକୁ ତମେ ଯେମିତି ହେଲେ ଧରିବ।
ତାକୁ ଉଚିତ ଦଣ୍ଡ ଦେବ। ସେ I witness କହି ଆମ ପରିବାରର ଅଖଣ୍ଡତା ପଛରେ ଛୁରୀ ମାରିଛି। ତାକୁ ଛାଡ଼ିବନି ତମେ, ଜମା ବି ଛାଡ଼ିବନି।